ମଧୁ ଆଉ ସୁମିତ୍ରା ଦୁଇ ଜଣ ଯାକ ଗୋଟିଏ ଗାଁରେ ରହୁଥିଲେ। ଦୁଇ ଜଣଙ୍କ ଘର ମଧ୍ୟ ପାଖାପାଖି। ସୁମିତ୍ରା ପାଖରେ ତିନୋଟି ମଇଁଷି ଥିଲା ଆଉ ମଧୁ ପାଖରେ ଗୋଟିଏ ମଇଁଷି ଥିଲା। ଦୁଇ ଜଣ ଯାକ ମଇଁଷିକୁ ଘାସ ଆଣିକି ଦିଅନ୍ତି ଖାଇବା ପାଇଁ। ସକାଳୁ ସକାଳୁ ଦୁଇ ଜଣ ଯାକ କ୍ଷୀର ଦୁହିଁ ପାଖ ବଜାରକୁ ନେଇକି ଯାଆନ୍ତି ବିକିବା ପାଇଁ। ବାପା ମାଙ୍କର ଦୁଇ ଜଣ ଯାକ ଝିଅ ହେଲେ କଣ ହବ, କୋଉ ପୁଅ ଠାରୁ ବି କମ ନଥିଲେ। ଦୁଇ ଜଣ ଯାକ କ୍ଷୀର ବିକି ଯେତେବେଳେ ପଇସା ଗଣନ୍ତି, ମଧୁ ସୁମିତ୍ରାକୁ ଦେଖି ଭିତରେ ଭିତରେ ଈର୍ଷା କରେ, କାହିଁକି ନା ସୁମିତ୍ରା ଅଧିକ କ୍ଷୀର ବିକିଥାଏ, ସେଥିପାଇଁ ତାକୁ ଅଧିକ ପଇସା ମିଳିଥାଏ। ଦିନେ ମଧୁ କଣ କଲା ନା, ଗୋଟେ ବାଲ୍ଟି ପାଣି କ୍ଷୀରରେ ମିଶାଇ ଦେଲା। ଏସବୁ ବସି ମାଙ୍କଡ଼ ଦେଖୁଥାଏ। ମଧୁ ଯେତେବେଳେ ବଜାରକୁ କ୍ଷୀର ନେଇକି ଗଲା, ତାର କ୍ଷୀର ବିକ୍ରି ହେଇଗଲା। ମଧୁ ଏତେ ଟଙ୍କା ଦେଖି ବହୁତ ଖୁସି ହେଇଗଲା। ଆଉ ଯେତେବେଳେ ସେ ଦୌଡ଼ିକି ଘରକୁ ଗଲା, ତା ହାତରୁ ମାଙ୍କଡ଼ ପଇସା ଛଡେଇକି ନେଇଗଲା। ଅଧେ ପଇସା ମଧୁକୁ ଦେଇ ଆଉ ଅଧେ ମାଙ୍କଡ଼ ପାଣିକି ଫୋପାଡ଼ି ଦେଲା। ଆଉ ମାଙ୍କଡ଼ଟି କହିଲା କି, ତୋର କ୍ଷୀର ପଇସା ଯେତିକି ମୁଁ ତତେ ଦେଇଦେଲି, ଆଉ ଯେତିକି ପଇସା ପାଣିର ପାଣିକୁ ବି ଦେଇଦେଲି। ଏବେ ଆପଣମାନେ କୁହନ୍ତୁ, ମାଙ୍କଡ଼ଟି ଠିକ କଲା?